ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଲା ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଡାକରା ପାଇ ସନ୍ଧ୍ୟାରେ ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି, ସଂଗଠନ ସମ୍ପାଦକ ଓ ନିର୍ବାଚନ ପ୍ରଭାରୀ। ତେଣେ ବିଜେଡି କହିଲା, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଠିକ୍ ବେଳରେ ନବୀନ ନେବେ ଠିକ୍ ନିଷ୍ପତ୍ତି। ବଢୁଛି ଏନଡିଏ, ଛିଡୁଛି ଇଣ୍ଡି। ସତ ହେବ କି ମୋଦିଙ୍କ 400 ପାର ନାରା? ବଳ ବଢ଼ାଇଲା ଟିଡିପିର ଘର ବାହୁଡ଼ା। ଏଣେ କଂଗ୍ରେସକୁ ଦିଦିଙ୍କ ଝଟକା। ପଶ୍ଚିମବଙ୍ଗର ସମସ୍ତ 42 ଏମ୍ପି ସିଟ୍ରେ ଟିଏମସିର ପ୍ରାର୍ଥୀ ଘୋଷଣା। ମହୁଆ ମୈତ୍ର ଓ ରଚନା ବାନାର୍ଜୀ କ୍ୟାଣ୍ଡିଡେଟ୍। ଭୋଟକୁ ଦେଖି ମାଳ ମାଳ କ୍ୟାବିନେଟ୍ ନିଷ୍ପତ୍ତି। ତଥାପି ଅସନ୍ତୁଷ୍ଟ ଶିକ୍ଷାଠୁ ଅନ୍ୟ ବିଭାଗର କର୍ମଚାରୀ। ଦାବି ହାସଲ ପାଇଁ ରାଜଧାନୀ ରାସ୍ତାରେ ଜାରି ରହିଛି ଖରା କାକରରେ ଆନ୍ଦୋଳନ ଓ ରାଲି। ଗତକାଲିର ପେନ୍ସନ ଘୋଷଣାକୁ ଓଷ୍ଟାର ସିଧା ବିରୋଧ। ଫନି ବାତ୍ୟା ଟଙ୍କା ହଡପକାରୀ ଗିରଫ। ପିପିଲି ଦାଣ୍ଡ ମୁକୁନ୍ଦପୁର ଆଇଡିବିଆଇ ବ୍ରାଞ୍ଚର ପୂର୍ବତନ ମ୍ୟାନେଜର ଓ ସହଯୋଗୀଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 35 ଜଣଙ୍କୁ ମୁଦ୍ରା ଲୋନ୍ ଦେବା ନାଁରେ କରିଥିଲେ 3 କୋଟି 70 ଲକ୍ଷର ଠକେଇ। 2018 ମସିହାରୁ ଚାଲିଥିଲା କାରନାମା। ଅର୍ଥ ବାଧକ ସତ୍ତ୍ୱେ ହାରିନି ଅଦମ୍ୟ ଇଚ୍ଛାଶକ୍ତି। ହାତ ନୁହେଁ, ପାଦ ସ୍ପର୍ଶରେ ଜୀବନ ପାଉଛି ଚିତ୍ରକଳା। ଫଟୋ ଦେଖି କାନଭାସରେ ଆଙ୍କି ଦେଉଛନ୍ତି ଅବିକଳ ଚିତ୍ର। ଚର୍ଚ୍ଚାରେ ସୁବର୍ଣ୍ଣପୁର ବାଗବରର ରାଧେଶ୍ୟାମ, ଲୋଡ଼ିଲେ ସରକାରୀ ସାହାଯ୍ୟ। ଏବଂ ନନ୍ଦନକାନନରେ ଆରମ୍ଭ ହେଲା ନାଇଟ୍ ଆଉଟ୍ ଆଟ୍ ଜୁ। ସନ୍ଧ୍ୟା 6ଟା 30ରୁ ରାତି 8ଟା ଯାଏଁ ବୁଲିବାକୁ ଅନୁମତି। ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୂଆ ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ଜରିଆରେ କେବଳ ରବିବାର ବୁଲିପାରିବେ 20 ଜଣ।